ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ତିଲେଇବଣି ବ୍ଲକ ଝରଣଖୋଳଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ସହଯୋଗୀ ପର୍ଯ୍ୟବେକ୍ଷକ ସୌମ୍ୟ ମହାପାତ୍ର, ବାରକୋଟ ପୂର୍ବତନ ଅଧ୍ୟକ୍ଷ ଦେବେନ୍ଦ୍ର ପ୍ରଧାନ, ଜିଲ୍ଲା ସଭାନେତ୍ରୀ ଅରୁଣୀ ପ୍ରଧାନ, ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ରାଜ୍ୟ ସମ୍ପାଦିକା ଅର୍ଚ୍ଚନା ପ୍ରଧାନ, ତିଲେଇବଣି ବ୍ଲକ ସଭାନେତ୍ରୀ ସୁଜାତା ପ୍ରଧାନ ପ୍ରମୁଖ ବହୁ ସକ୍ରିୟ କର୍ମୀ ଓ ଗ୍ରାମବାସୀଙ୍କ ସହଯୋଗରେ ବିଜେଡି ନାରା କମ୍ପି ଉଠୁଥିଲା ଏବଂ ବିଜେଡି କର୍ମୀମାନେ ପଦଯାତ୍ରା ମାଧ୍ୟମରେ ଘରେ ଘରେ ଶଙ୍ଖ ଚିହ୍ନକୁ ଲଗେଇ ନବୀନ ସରକାରଙ୍କ ବିକାଶ ଉପରେ ଲୋକଙ୍କୁ ସଚେତନ କରିଥିଲେ। ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। ଆଗାମୀ ନିର୍ବାଚନରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ଦେଖିବା ଓ ରାଜ୍ୟକୁ ବିକାଶ ଦିଗକୁ ନେଇଯିବା ପାଇଁ ଦେବଗଡ଼ବାସୀଙ୍କ ସହଯୋଗ ଓ ସମର୍ଥନ ରହିଛି ବୋଲି ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ ମନ୍ତବ୍ୟ ରଖିଥିଲେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.